ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜ୍ୟୋତିରଞ୍ଜନ ଜେନା। ଜ୍ୟୋତିଙ୍କର ଜମିରେ ଓଡ଼ିଶା ସରକାର ଏବଂ ଟାଟା ପୋର୍ଟ କମ୍ପାନୀ ମିଳିତ ଉଦ୍ୟମରେ ନିର୍ମାଣ ହେଉଛି ସୁବର୍ଣ୍ଣରେଖା ବନ୍ଦର। ପ୍ରତିବଦଳରେ ତାଙ୍କୁ ନିଯୁକ୍ତି ପ୍ରଦାନ ସହିତ କମ୍ପାନୀ ତରଫରୁ ଜାମସେଦପୁର ଭୋକେସନାଲ ଟ୍ରେନିଂ ସେଣ୍ଟରରେ 6 ମାସିଆ ତାଲିମ ପ୍ରଦାନ କରାଯାଇଛି। କମ୍ପାନୀରେ ସେଫ୍ଟି ସୁପରଭାଇଜର ଭାବରେ ନିଯୁକ୍ତି ପାଇଛନ୍ତି ଜ୍ୟୋତି। ସେହିଭଳି ଆଉ ଜଣେ ହେଉଛନ୍ତି ବାଲିଆପାଳର ତପନ କୁମାର ବେହେରା। ଜମି ହସ୍ତାନ୍ତର ପରେ ତାଙ୍କୁ ମଧ୍ୟ ମିଳିଛି ନିଯୁକ୍ତି। ଏହି ଦୁଇ ଯୁବକଙ୍କ ଭଳି ସ୍ଥାନୀୟ ଅଞ୍ଚଳର 21 ଜଣ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯାଇଥିବା ବେଳେ 19 ଜଣଙ୍କୁ ମିଳିଛି ନିଯୁକ୍ତି। ବାଲିଆପାଳରେ ତାଲିମ ସେଣ୍ଟରରେ ମିଳୁଛି ଟ୍ରେନିଂ ସୁବିଧା। ଏଥିରେ ପ୍ରଥମ ପର୍ଯ୍ୟାୟରେ 27 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦେବାକୁ ସ୍ଥିର କରାଯାଇଛି।
ମୁଁ ଚାହୁଁଛି ବାଲିଆପାଳ ଅଞ୍ଚଳ ଯୁବକ ଯୁବତୀମାନେ ସେମାନେ ନିଜ ନିଜର କ୍ୟାରିୟର ଏମିତି ଜେଏନ୍ଟିବିଟିରେ ଆସି ନିଜ କ୍ୟାରିୟର ଆଗକୁ ନିଅନ୍ତୁ। ମୁଁ ଆଶା କରୁଛି ବାଲିଆପାଳରେ ସୁବର୍ଣ୍ଣରେଖା ପୋର୍ଟ ହେଇସାରିଲା ପରେ ବାଲିଆପାଳ ଅଞ୍ଚଳରେ ନୂଆର ବିକାଶ ଦ୍ୱାରା ସୃଷ୍ଟି ହୋଇପାରିବ।
ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ବିଭିନ୍ନ ପ୍ରକାର କୋର୍ସ ଅଛି, ଯେମିତି safety supervisor, mechanical supervisor, electrical supervisor, office autonomous, ଏମିତି ବହୁତ କୋର୍ସ ଅଛି। ସେଥିପାଇଁ ମୋର କ୍ୱାଲିଫିକେସନ୍ ଅନୁସାରେ ମୋତେ ସେଫ୍ଟି ସୁପରଭାଇଜରରେ ଜବ୍ ମିଳିଥିଲା।
JN Tata vocational training institute ଆଜି ଆରମ୍ଭ ହୋଇଯାଇଛି ବାଲିଆପାଳରେ। ଆମର ଯେଉଁ ପିଲା, ଯେଉଁ ଲୋକ ଆମର ଜମି କିଛି ଦେଇଛନ୍ତି ପୋର୍ଟ ପାଇଁ, ତ ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କୁ ଭୋକେସନାଲ୍ ଟ୍ରେନିଂ କରିକି ତାଙ୍କୁ 100% ଜବ୍ ଦେବା ପାଇଁ ଏ ଟ୍ରେନିଂର ଆରମ୍ଭ ହୋଇଯାଇଛି। ବହୁତ ଶୀଘ୍ର ତାଙ୍କର ନୂଆ କ୍ୟାମ୍ପସ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାମ୍ପସ୍ ବି ସେ ଆରମ୍ଭ କରିଦେବେ और ସବୁ ଟ୍ରେଡ୍ସ ବି ଆରମ୍ଭ କରିଦେବେ।
ପ୍ରକଳ୍ପରେ ରହିଛି 140 ପ୍ରକାରର ଧନ୍ଦାମୂଳକ ତାଲିମର ସୁଯୋଗ। ଇଚ୍ଛୁକ ଆଶାୟୀମାନେ ନିଜ ଦକ୍ଷତା ଅନୁସାରେ ଧନ୍ଦାମୂଳକ ତାଲିମ ଗ୍ରହଣ କରୁଛନ୍ତି। ଯୁବକ ଯୁବତୀଙ୍କୁ ଭତ୍ତା ସାଙ୍ଗକୁ ରହିବା ଏବଂ ଖାଇବା ମଧ୍ୟ ଯୋଗାଇ ଦିଆଯାଉଛି। ବାଲିଆପାଳରେ ଆରମ୍ଭ ହୋଇଥିବା ଏହି ତାଲିମ କେନ୍ଦ୍ରରେ ପ୍ରଥମେ ସେଫ୍ଟି ସୁପରଭାଇଜର ତାଲିମ ପ୍ରଦାନ କରାଯାଉଛି। ପରବର୍ତ୍ତୀ ସମୟରେ ଅନ୍ୟ ବିଭାଗରେ ମଧ୍ୟ ତାଲିମ ପ୍ରଦାନ କରାଯିବ।
ମୁଁ ଏଠି ଆସିଛି ଜେଏନ୍ ଟାଟା ତରଫରୁ, କିଛି ଇଣ୍ଟରଭ୍ୟୁ ଦେଇଥିଲି, କ୍ୱାଲିଫାଏ ହେଇଛି। ଏବେ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇଥିଲା, ସେଥିରେ ବି ସରିଛି। ତାପରେ ମୁଁ ଏଠି ଆଶା କରି ଆସିଛି, ମୁଁ ଏଠି ରୋଜଗାର କରି ଆଗକୁ ବଢ଼ିପାରିବି।
ସାଇଟ୍ ସେଫ୍ଟି ସୁପରଭାଇଜର ପାଇଁ ଆମେ ନେଉଛୁ ଟ୍ରେନିଂ। ୟା ଉପର ଫାଷ୍ଟ ବ୍ୟାଚ୍ରେ 20 ଜଣ ପିଲା ସିଲେକ୍ଟ ହେଇଥିଲେ, ସେଥିରୁ 18 ଜଣ ପିଲା ପ୍ଲେସ୍ଡ ହେଇସାରିଲେନି। 2 ଜଣ ଥିଲେ ସାଇଟ୍ ସେଫ୍ଟି ସୁପରଭାଇଜର, ସେମାନେ ଅଲରେଡ଼ି ଅନୁଗୁଳ ପ୍ଲାଣ୍ଟରେ ପ୍ଲେସ୍ଡ ହେଇଛନ୍ତି ୱିଥ୍ ଭଲ ପ୍ୟାକେଜରେ। ତ ସେଇ ଆଶାରେ ମୁଁ ବି ସେଇ ସାଇଟ୍ ସେଫ୍ଟି ସୁପରଭାଇଜର ଚୁଜ୍ କରିଛି। ତ ସେଇଥିରେ ମୁଁ ଆଗକୁ ଫ୍ୟୁଚର୍ ଦେଖୁଛି। ଆଉ
ये प्रोजेक्ट जो है, ये बलियापाल ब्लॉक में ही नहीं, पूरे उड़ीसा में बहुत बेनिफिट्स देगा। सबसे बड़ी बात क्या है कि जीविका जो है, जो इनकम जो है, वो लोगों का बढ़ेगा, जिसके कारण उनका जो आर्थिक परिस्थिति है उसमें बहुत सुधार होगा।
ଜମି ଦେଇଥିବା ହିତାଧିକାରୀଙ୍କ ପରିବାରର ଯୁବକ ଯୁବତୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଅଗ୍ରାଧିକାର ଭିତ୍ତିରେ ତାଲିମରେ ସୁଯୋଗ ଦିଆଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ଶମ୍ଭୁନାଥ ଦାସ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।